Social worker Balangir. ଏଇଟା ଯେଉଁ ଦୃଶ୍ୟ ଆପଣମାନେ ଦେଖୁଅଛନ୍ତି, ଏହା ହେଉଛି ପାଟଣାଗଡ଼। ପାଟଣାଗଡ଼କୁ ପ୍ରାୟ ଓଡ଼ିଶାର ସମସ୍ତେ ଜାଣିଅଛନ୍ତି, କିନ୍ତୁ ପାଟଣାଗଡ଼ ବ୍ଲକ ପରିସର ଭିତରେ ମାନେ କରୋନା ପହଞ୍ଚି ଆସିଅଛି। ଆଉ ଆମେ ଜାଣିବାକୁ ପାଇଲୁ ଯେ 2 ଜଣଙ୍କୁ କରୋନା ପଜିଟିଭ୍ ଆସିଅଛି। ପୁଣି ଶୁଣିଲୁ ଯେ ଆଉ 2 ଜଣକୁ ମଧ୍ୟ ହୋଇଛି। ଦେଖନ୍ତୁ ପାଟଣାଗଡ଼ ବ୍ଲକ ଭିତରର ଦୃଶ୍ୟ। ମାନେ ପାଟଣାଗଡ଼ ବ୍ଲକ ଭିତରେ କୌଣସି ଲୋକ ନାହାନ୍ତି। କିଛି 5-10 ଜଣ ଯେଉଁମାନେ କି ଜବ୍ କରୁଅଛନ୍ତି, ସେ ସାର୍ମାନେ କେବଳ ଭିତରେ ଅଛନ୍ତି, ଆଉ ବାକି କେହି ନାହାନ୍ତି କିମ୍ବା କୌଣସି କାମ ହେଉନି। ତ କରୋନା ବିଭିନ୍ନ ଲୋକମାନଙ୍କୁ ସେ ଆକ୍ରମଣ କରୁଥିଲା। ଏବେ ବିଭିନ୍ନ ଅଫିସରେ, ବଲାଙ୍ଗୀର କୁହନ୍ତୁ, ପାଟଣାଗଡ଼ କୁହନ୍ତୁ, ସାରା ଓଡ଼ିଶାରେ, ସାରା ଭାରତରେ ଅଫିସମାନଙ୍କ ଭିତରେ ମଧ୍ୟ କରୋନା ପହଞ୍ଚି ଯାଉଅଛି, ଯଦ୍ୱାରା ମାନେ ସମସ୍ତ ଲୋକ ଭୟରେ କେହି ଏପଟ ସେପଟ ହେଉନାହାନ୍ତି ବା ଅତି କାମ ଥିଲେ ମଧ୍ୟ ଆସୁନାହାନ୍ତି ଏବଂ ଅଫିସମାନଙ୍କରେ କୌଣସି ନୂଆ କାମ ମଧ୍ୟ ହେଉନି। ଭିଡ଼କୁ ମନା, ଲୋକ ଗହଳିକୁ ମନା। ଆଉ ଲୋକ ଯଦି ଅଫିସକୁ ନ ଆସିଲେ କାମ ହେବ ନାହିଁ, କିନ୍ତୁ ଲୋକ ଗହଳି ହେଲେ କରୋନାର ଭୟ। ତେଣୁକରି ଆଜି ପାଟଣାଗଡ଼ ବ୍ଲକ ଅଫିସ ଘେରା ଭିତରେ କୌଣସି ଲୋକ ନାହାନ୍ତି। ଭୟରେ ସେମାନେ ବ୍ଲକକୁ ଆସୁନାହାନ୍ତି। ଯିଏକି ବ୍ଲକ ମୁଖ୍ୟ ଅଧିକାରୀ ମହୋଦୟଙ୍କର ପରାମର୍ଶ କିମ୍ବା ସରକାରଙ୍କର ପରାମର୍ଶରେ କେହି ଲୋକ ମଧ୍ୟ ଭିତରକୁ ପଶୁନାହାନ୍ତି। 7-8 ଜଣ କେବଳ ଏ ଭିତରେ ଅଛନ୍ତି, କାହିଁକିନା ସମସ୍ତଙ୍କୁ କରୋନା ପ୍ରତି ଭୟ। କେବେ କରୋନା ଯିବ, କେବେ ଏବଂ କେମିତି ଯିବ, ଏତେ ସଚେତନ ଏବଂ ଜାଗ୍ରତ ରହିବା ସତ୍ତ୍ୱେ ମଧ୍ୟ ଲୋକମାନଙ୍କୁ କରୋନା କାହିଁକି ଆକ୍ରମଣ କରୁଛି ଆଉ ଆହୁରି ବଢ଼ିବାକୁ ଲାଗୁଛି। ଲୋକମାନଙ୍କର ଧନଜୀବନ ନଷ୍ଟ ହୋଇଗଲାଣି, ଲୋକମାନଙ୍କର ହାଡ଼ ଭାଙ୍ଗିଗଲାଣି। ଟିକିଏ ଯେତେବେଳେ ସୁଧୁରି ଆସୁଛି, ପୁଣି କରୋନା ଆକ୍ରମଣ କରୁଛି। ତା ପ୍ରତି ସରକାର ଆଗକୁ କ'ଣ ପଦକ୍ଷେପ ନେବେ, ଏହା ଆମେ ଦେଖିବା। ନମସ୍କାର।